ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୂରର ଅଧିକାର ଧାରାବାହିକ ଦେଖୁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଇତି ଉର୍ବିକୁ କହୁଛନ୍ତି ଆରବ ଓ ମୋ ଭିତରେ ଭଲ ବୁଝାମଣା ହେଇସାରିଥିଲା, କିନ୍ତୁ ଆଦିତ୍ୟଙ୍କୁ ଡକେଇକି ମୋ ଫୋନରୁ ତୁ ତାଙ୍କ ମନରେ ପୁଣି ମୋ ପ୍ରତି ବିଷ ଢାଳି ଦେଇଛୁ ଆଉ ଆମ ପ୍ରତି ଅନ୍ୟାୟ କରିଛୁ। ସେପଟେ ଆଦିତ୍ୟ ଡାକିଛନ୍ତି ଇତିକୁ ଓ କହୁଛନ୍ତି ଯେ ତୁମେ ଏବେ ବି ଆରବକୁ ଭଲ ପାଉଛ ଆଉ ତା ସହିତ ମିଳାମିଶା କରୁଛ, ଏମିତି ହେଲେ ମୁଁ ତମକୁ ମ୍ୟାରେଜ କରିପାରିବିନି, ଆଉ ଯଦି ତମେ ଆରବକୁ ସବୁଦିନ ପାଇଁ ଭୁଲିଯିବ ତେବେ ଯାଇକି ଆମର ବାହାଘର ହେବ। ଏହାପରେ ଇତି କହୁଛନ୍ତି ମୁଁ ଆରବକୁ ବହୁତ ଭଲ ପାଉଥିଲି, କିନ୍ତୁ ଏବେ ମୁଁ ତାଙ୍କୁ ଭଲ ପାଉନି ଆଉ ଧୀରେ ଧୀରେ ଭୁଲିବା ପାଇଁ ଚେଷ୍ଟା କରିବି ଆଉ ସେଥିପାଇଁ ସମୟ ଦରକାର। ଏହି କଥାରେ ରାଜି ହେଇଛନ୍ତି ଆଦିତ୍ୟ ଓ କହୁଛନ୍ତି ମୁଁ ତମକୁ ଆଉ ଆରବ ପାଖକୁ ଗୋଟାଏ ମୁହୂର୍ତ୍ତ ବି ଛାଡ଼ିବିନି। ସେପଟେ କାମ୍ୟା ଇତିଙ୍କ ମାଆକୁ କହୁଛନ୍ତି ଯେ ଆମ ମା ଝିଅଙ୍କର ଅମଙ୍ଗଳ ଚାହୁଁଛ ଆଉ କେମିତି ଆମେ ମରିଯିବୁ ସେ କଥା ଚିନ୍ତା କରୁଛ। ଠିକ୍ ସେ ସମୟରେ ଆରବ ତାଙ୍କ ବାପା ମାଙ୍କ ସହିତ ଆସିଛନ୍ତି ଓ ବାହାଘର କଥା ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଏପଟେ କାମ୍ୟା କହୁଛନ୍ତି ଯାହାକୁ ମୁଁ ଝିଅ ଦେବି ସେ ଆଉ କାହା ସହିତ ରଙ୍ଗ ଖେଳୁଥିଲା ଆଉ ମୋ ଝିଅ ବୁଡ଼ିଗଲା, ଟିକେ ବି ଧ୍ୟାନ ଦେଲାନି। ଏପଟେ ଧନୁ କହୁଛନ୍ତି ଯେ ବାହାଘର ଆରବ ଭଲ ହେଇସାରିଲା ପରେ ହବ ଆରବ ଓ ଉର୍ବିଙ୍କର, କିନ୍ତୁ ଉର୍ବି କହୁଛନ୍ତି ମୁଁ ଆରବକୁ ସଚ୍ଚା ଭଲ ପାଏ, ତେଣୁକରି କିଛି ବି ଅସୁବିଧା ହେବନି, ବାହାଘର ଶୀଘ୍ର ହେବା ଦରକାର ଆଉ ସେଇଦିନ ଆଦିତ୍ୟ ଓ ଇତିଙ୍କର ମଧ୍ୟ ବାହାଘର ହେବା ଦରକାର।